ବରଫ ଚାଦରରେ ଢାଙ୍କି ହୋଇଛି କଙ୍ଗନାଙ୍କ ଘର। ତୁଷାରପାତର ସୁନ୍ଦର ଫଟୋ ସେୟାର କଲେ କଙ୍ଗନା ରାଣାୱତ। ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ ପ୍ରଶଂସକମାନଙ୍କୁ ମକର ସଂକ୍ରାନ୍ତି ଅବସରରେ ଅଭିନନ୍ଦନ ଜଣାଇବା ସହ ତାଙ୍କ ମୋନାଲି ସ୍ଥିତ ଘରର ଫଟୋ ସେୟାର କରିଛନ୍ତି। ଘର ବରଫରେ ସମ୍ପୂର୍ଣ୍ଣ ଆଚ୍ଛାଦିତ ହୋଇଥିବା ଦେଖିବାକୁ ମିଳିଛି। ତାଙ୍କ ଘର ଚାରିପାଖେ ଯେପରି ବରଫର ଧଳା ଚାଦର ପଡ଼ିଛି। କଙ୍ଗନା 2019ରେ ମନାଲିରେ ଥିବା ଏହି ବଙ୍ଗଳାକୁ ନବୀକରଣ କରିଥିଲେ। ସେବେଠାରୁ ସେ ଅଧିକାଂଶ ସମୟ ଏଠାରେ ହିଁ ବିତେଇଥାନ୍ତି। ତୁଷାରପାତ ସମୟରେ କଙ୍ଗନାଙ୍କ ଘରର ସୁନ୍ଦର ଫଟୋ ସେୟାର କରି ସେ କହିଛନ୍ତି, ସେ ତାଙ୍କ ମାଆଙ୍କ ଦ୍ୱାରା ପ୍ରସ୍ତୁତ ରାଶି ଏବଂ ହଳଦୀ ଲଡ଼ୁକୁ ବହୁତ ମିସ୍ କରୁଛନ୍ତି। ଅନ୍ୟ ଏକ ଫଟୋ ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି, ତାଙ୍କ ପିତାଙ୍କ ଦ୍ୱାରା ପ୍ରସ୍ତୁତ ପାହାଡ଼ି ମାଂସକୁ ବି ସେ ବହୁତ ମିସ୍ କରୁଛନ୍ତି। ତୁଷାରପାତ ସମୟରେ କଙ୍ଗନାଙ୍କ ଏହି ଘର ଆହୁରି ଅଧିକ ସୁନ୍ଦର ଦେଖାଯାଉଛି। କଙ୍ଗନା ଫଟୋଗୁଡ଼ିକୁ ସେୟାର କରି ଲେଖିଛନ୍ତି, ଏହି ଶୀତ ଋତୁରେ ମଧ୍ୟ ଘରେ ମାଆଙ୍କ ଦ୍ୱାରା ପ୍ରସ୍ତୁତ ଲଡ଼ୁ ନ ଖାଇ ଚାଲିବ। ଏବେ କଙ୍ଗନା ତାଙ୍କର ଆଗାମୀ ଫିଲ୍ମ ଇମର୍ଜେନ୍ସିକୁ ନେଇ ବ୍ୟସ୍ତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।